ନମସ୍କାର ଶ୍ରୋତା ବନ୍ଧୁ, ସୃଜନ ସୁରଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ସୃଜନ ସୁରଭିରେ ଶୁଣିବା ବିଭୂତି ପଟ୍ଟନାୟକଙ୍କର ଗୋଟିଏ ହୃଦୟସ୍ପର୍ଶୀ ଗଳ୍ପ ସତୀ। ଅକାରଣ ସାହୁର ଦୋକାନରେ ସେଦିନ ଅସମ୍ଭବ ରକମର ଭିଡ଼। ଡିସେମ୍ବର ପ୍ରତ୍ୟୁଷ। ଚା ପିଇବା ପାଇଁ ମୁଁ ଅକାରଣ ସାହୁର ଦୋକାନକୁ ଉଠି ଆସିଥିଲି। ଖାଣ୍ଟି ବାଦାମ ତେଲ ଆଉ ବିରିରେ ବରା କରେ ବୋଲି ଅନେକ ଗ୍ରାହକ ତା ଦୋକାନରେ ଭିଡ଼ କରନ୍ତି। ଦୋକାନର ଦୈନିକ ଆୟ ତୁଳନାରେ କିନ୍ତୁ ଅକାରଣ ସାହୁର ବରା ଚା ଦୋକାନଟା ଅତି ଅପାଙ୍କ୍ତେୟ ମନେହୁଏ। ବିକ୍ରିକର ଅଫିସରଙ୍କ ଦାଉରୁ ନିଜକୁ ରକ୍ଷା କରିବା ପାଇଁ ଅକାରଣ ସାହୁ ଦୋକାନଟିକୁ ସବୁଦିନେ ଏମିତି ମଳିନ ଓ ସଂକୀର୍ଣ୍ଣ କରି ରଖିଥାଏ। ସେଦିନ ସେ ଭିଡ଼ ଭିତରେ କୌଣସି ମତେ ଟିକିଏ ସ୍ଥାନ ବ୍ୟବସ୍ଥା କରି ମୁଁ ଚା ପିଉଥିଲି। ସେଇ ଗ୍ରାହକ ଗହଳି ଭିତରୁ ଗୋଟିଏ ଝିଅ କଣ୍ଠର ଆବାଜ ଶୁଭିଲା, ଅକାରଣ ଭାଇ, ମୋତେ ଅଣାକର ବରା ଦିଅ। ମୁଁ ଗହଳି ଭିତରକୁ ଚାହିଁ ଦେଖିଲି, ସତୀ। ସତୀ ମୋର ପଡ଼ୋଶୀ, ଅଫିସ ସହକର୍ମୀ ନିତ୍ୟାନନ୍ଦ ବାବୁଙ୍କର ପ୍ରଥମ ସ୍ତ୍ରୀର କନ୍ୟା। 8-9 ବର୍ଷର ଝିଅ ସତୀ। ଲମ୍ବାଳିଆ ଦେହ, ମୁଣ୍ଡରେ ନୁଖୁରା ବାଳ, ଗଭାରେ ଗୁଡ଼ା ହେଇଛି ଖଣ୍ଡେ କନାଧଡ଼ି। ଶୀତରେ ଓଠ ଦୁଇଟା ଫାଟି ପାଉଁଶିଆ ଦିଶୁଛି। ଶୀତରୁ ରକ୍ଷା ପାଇବା ପାଇଁ ଦୁଇଟା ଫ୍ରକ୍ ସେ ଦେହରେ ପୂରେଇଛି। ଏଇ ହେଲା ମୋଟାମୋଟି ସତୀର ବେଶ ପରିପାଟି। ଏଥିରୁ ବେଶ ପରିସ୍ଫୁଟ ହୋଇଉଠେ ସତୀ ପ୍ରତି ତା ପରିବାରର ଅବହେଳା। ନିତ୍ୟାନନ୍ଦ ବାବୁଙ୍କ ପରିବାରରେ ସତୀ ଯେପରି ଏକ ଅବାଞ୍ଛିତ ବୋଝ। ସତୀ ଅଣିଟିଏ ଧରି ବରା ମାଗୁଥିଲା। ସତୀକୁ ଲକ୍ଷ୍ୟ କରି ଅକାରଣ ସାହୁ ମନ୍ତବ୍ୟ କଲା, କିଲୋ ଚୋରଣୀ ସତୀ, ବରା ପାଇଁ ଏ ଅଣିଟା କେଉଁଠୁ ଚୋରାଇ ଆଣିଛୁ? ଏତେ ଲୋକଙ୍କ ଭିତରେ ସତୀକୁ ଅକାରଣ ଚୋରଣୀ ବୋଲି ବିଦ୍ରୂପ କରିବାରୁ ଅପ୍ରତିଭତାରେ ସେ ଜଡ଼ସଡ଼ ହୋଇଗଲା। ମୁଁ ଲକ୍ଷ୍ୟ କରି ଦେଖିଲି, ତାର ରକ୍ତହୀନ ପାଉଁଶିଆ ମୁହଁରେ ବେଶ ଲଜ୍ଜାର ପାଟଳିମା ଉକୁଟି ଉଠିଛି। କିଛି ସମୟ ନିସ୍ତବ୍ଧ ହୋଇ ରହିଲା ପରେ ସତୀ କାନ୍ଦ କାନ୍ଦ କଣ୍ଠରେ କହିଲା, ମୁଁ ଯଦି ଏ ଅଣିଟା ଚୋରାଇ ଆଣିଥିବି, ଦେଖିବ ଏ ଅଣିଟା ନିଆଁରେ ପଡ଼ି ପାଉଁଶ ହୋଇଯିବ। ଏହା କହୁ କହୁ ହଠାତ୍ ସେ ଧଳି ଅଣିଟାକୁ ବରା ଛଣା ହେଉଥିବା ନିଆଁ ଚୁଲି ଭିତରକୁ ଫୋପାଡ଼ି ଦେଲା। ଅଣିଟା ଯଦି ନିଆଁରେ ପୋଡ଼ିଯାଏ ତେବେ ସେ ଚୋରଣୀ, ଯଦି ପୋଡ଼ି ନଯାଏ ତେବେ ସେ ଚୋରଣୀ ନୁହେଁ। ନିଜର ସାଧୁତା ସମ୍ପର୍କରେ ସତୀ ହଠାତ୍ ଏପରି ଅଗ୍ନି ପରୀକ୍ଷା ଦେଇ ବସିବ, ଏ କଥା ମୋର କଳ୍ପନା ଶକ୍ତିକୁ ସ୍ପର୍ଶ କରିପାରିନଥିଲା। ଅକାରଣ ସାହୁ ବିବ୍ରତ ହୋଇ କହିଲା, ମୁଁ ଥଟ୍ଟାରେ କହିଲି ବୋଲି ସତକୁ ସତ ଅଣିଟାକୁ ନିଆଁ ଭିତରକୁ ପକାଇଦେଲୁ? ଛି ଛି। ନିଆଁ ଭିତରୁ ଅଣିଟାକୁ କାଢ଼ି ଆଣିବା ପାଇଁ ଅକାରଣ ସାହୁ ବ୍ୟର୍ଥ ଚେଷ୍ଟା କରି ନିରାଶ ହେଲା। ବିରକ୍ତ ହୋଇ କହିଲା, ଦେ ଦେ ପରିଆ ସତୀକୁ 2 ଅଣା ବରା। ମୁଁ ସିନା ଥଟ୍ଟାରେ ତତେ ଚୋରଣୀ ବୋଲି କହିଲି, ଦେଖୁଛ ଛୁଆଟାର କି ରାଗ। ଅଣିଟି ବଦଳରେ 2 ଅଣାର ବରା ପାଇ ସତୀର ଆଖି ଦୁଇଟା ଜଳି ଉଠିଲା। ଅଗ୍ନି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବାର ଗର୍ବବୋଧରେ ସାରା ମୁହଁରେ ତାର ଆଲୋକ ଝଲସିତ ହୋଇ ଉଠୁଥିଲା। ଚା ପିଆ ଶେଷ କରି ମୁଁ ଉଠି ଆସିଲି। ନିତ୍ୟାନନ୍ଦ ବାବୁ ଓ ମୁଁ ଗୋଟିଏ ଖଞ୍ଜାରେ ଅଲଗା ଅଲଗା ରହୁଥିଲୁ। ମଝିରେ ଗୋଟିଏ କାଠର ବାଡ଼ ଦିଆଯାଇ ଖଞ୍ଜାଟିକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ମୁଁ ଘରକୁ ଆସି ଶୁଣିଲି ସତୀର ସାବତ ମା ସତୀ ଉପରେ ପାଟି କରୁଛନ୍ତି। କୌତୂହଳ ହେଲା ମନରେ, କାନ ପାରି ଶୁଣିଲି। ସତୀର ସାବତ ମା କହୁଛନ୍ତି, ଦେଖୁଛ ଦେଖୁଛ ଝୁଅକୁ, ଚୋରଣୀ କହେ ବୋଲି ପରା ତମେ ମିଛ ବୁଝ। ଅଣାଟାଏ ଦେଇ ଦୋକାନକୁ ପଠେଇଥିଲି, 2 ଅଣାର ବରା ଆଣିଲା ସେ କୁଆଡ଼ୁ? ପଇସା ଚୋରି କରି ରଖିନଥିଲେ ଆଉ ଅଣାଟାଏ ସେ କୁଆଡ଼ୁ ପାଆନ୍ତା? ଝୁଅର ସୁନ୍ଦୁରିଆ ମୁହଁ ଦେଖି ତ ଆଉ ଦୋକାନୀ ଅଣାଏ ନେଇ 2 ଅଣାର ବରା ଦିଅନ୍ତା ନାହିଁ। ସତୀ କ'ଣ ଉତ୍ତର ଦେଉଛି ଜାଣିବାକୁ ମୁଁ ଉତ୍କର୍ଣ୍ଣ ହୋଇ ଅପେକ୍ଷା କଲି। ସତୀ କିଛି କହିଲା ନାହିଁ। ପ୍ରକୃତ କଥା କହିଲେ ମଧ୍ୟ ତା କଥାକୁ କେହି ସତ ବୋଲି ବିଶ୍ୱାସ କରିବେ ନାହିଁ। ନିଜର ମା ଯାହାକୁ ଚୋରଣୀ ବୋଲି କହୁଛି, ତା କଥାକୁ ସତ ବୋଲି ବୁଝିବ କିଏ? ଅକାରଣରେ ମନଟା ମୋର ସତୀ ପାଇଁ ସମବେଦନାରେ ଓଦା ହୋଇଗଲା। ଆହା, ବିଚାରୀ ହତଭାଗିନୀ ଝିଅ, ମା ଯାହାର ନାହିଁ, ସାହା କେହି ନାହାନ୍ତି ତାହାର। ସତୀର ସେ ଲାଞ୍ଛନା ସେଇ ପ୍ରଥମ ନୁହେଁ। ନିତ୍ୟାନନ୍ଦ ବାବୁ ଦ୍ୱିତୀୟ ବିବାହ କଲା ପରେ ମୁଁ ସହସ୍ର ଥର ଏଭଳି ଅଭିଯୋଗ ଶୁଣିଛି, ସତୀ ଚୋରଣୀ, ସତୀ ମିଛେଇ, ସତୀ ପେଟ କାବୁରୀ।
ଏ ଅଭିଯୋଗ ପୁଣି ଇତର କାହା ମୁହଁରୁ ନୁହେଁ, ସ୍ୱୟଂ ସତୀର ସାବତ ମା ମୁହଁରୁ। ନିତ୍ୟାନନ୍ଦ ବାବୁ ପ୍ରଥମେ ପ୍ରଥମେ ସତୀ ସପକ୍ଷରେ ଲଢ଼େଇ କରୁଥିଲେ। ଏବେ ତାଙ୍କର ମଧ୍ୟ ଧାରଣା ହୋଇଛି ସତୀ ସତରେ ଚୋରଣୀ। କେବଳ ଗାଳି ନୁହେଁ, ଦିନେ ଦିନେ ସତୀକୁ ମାଡ଼ ଖାଇବାକୁ ମୁଁ ଦେଖିଛି। ସତୀ ମାଡ଼ ଖାଇ ଉପାସ ରହେ, ବାରି ଦୁଆର ମୁହଁରେ ବସି କାନ୍ଦେ, କିଛି ପ୍ରତିବାଦ କରେ ନାହିଁ। ଗାଳି, ମାଡ଼, ଲାଞ୍ଛନା ସବୁକିଛି ସହ୍ୟ କଲା ପରେ ସତୀ କାହିଁକି ତାର ସେ ବଦଭ୍ୟାସ ବଦଳାଉ ନାହିଁ, ମୁଁ ବୁଝିପାରେ ନାହିଁ। ସାହିରେ କାହା ଘରକୁ ଗଲେ ସତୀକୁ କେହି ଘରେ ପୂରେଇ ଦିଅନ୍ତିନି। ସତୀ ଉପରେ ସମସ୍ତଙ୍କର ଅବିଶ୍ୱାସ, ସତୀ ଚୋରଣୀ। ସେ ଆଖିରୁ କଳା ପୋଛି ନେବ। କାହାରି କିଛି ଜିନିଷ ଚୋରି ହେଲେ ସନ୍ଦେହର କଳା ଛାଇ ଆସି ନାଚେ ସତୀ ଉପରେ। ଏତେ ଦିନ ଧରି ଭଲ ଥିବା ଝିଅଟା ସାବତମା ଆସିଲା ପରେ ହଠାତ୍ କାହିଁକି ଏତେ ଗୁଡ଼ାଏ ଖରାପ ଗୁଣର ଅଧିକାରିଣୀ ହୋଇପଡ଼ିଲା, ଭାବି ଭାବି ମୁଁ ମଧ୍ୟ ଅନେକ ସମୟରେ ଅବାକ ହୁଏ। କିଛି ଦିନ ପରେ ମୁଁ ମୋ ଖଟିଆ ଉପରେ ଶୋଇ ବହି ପଢ଼ୁଛି। ଆର ଘରୁ ନିତ୍ୟାନନ୍ଦ ବାବୁଙ୍କର ପାଟି ଶୁଭିଲା। ସତୀକୁ ସେ ଖୁବ୍ ଉଚ୍ଚ କଣ୍ଠରେ ଗାଳି ଦେଉଛନ୍ତି। ସତୀ କଇଁ କଇଁ ହୋଇ କାନ୍ଦୁଛି। କିଛି ସମୟ ଆଗରୁ ବୋଧହୁଏ ତା ଉପରେ ମାଡ଼ ହୋଇଛି। କଥାଟା କ'ଣ ବୁଝିବା ପାଇଁ ମୁଁ ନିତ୍ୟାନନ୍ଦ ବାବୁଙ୍କ ଘରକୁ ଉଠିଗଲି। ରାତ୍ରି। ଖଣ୍ଡିତ ଜହ୍ନର ଛାୟାଲୋକ ନିତ୍ୟାନନ୍ଦ ବାବୁଙ୍କ ଗୃହ ପ୍ରାଙ୍ଗଣରେ ବେଶ୍ ଏକ ଭୟାତୁର ପରିବେଶ ସୃଷ୍ଟି କରିଛି। ଚଟାଣ ଉପରେ ସଁ ସଁ ହୋଇ କାନ୍ଦୁଛି ସତୀ। ରାଗରେ ଅଧର ପ୍ରକମ୍ପିତ କରି ନିତ୍ୟାନନ୍ଦ ବାବୁ ଫଁ ଫଁ ହେଉଛନ୍ତି। ମୋତେ ଦେଖି ପାଟି କରି ଉଠିଲେ, ଦେଖନ୍ତୁ ବିକାଶ ବାବୁ, ଆଜି ଅଫିସରୁ ମାସକର ଦରମା ଆଣି ପକେଟରେ ରଖିଥିଲି। ଚୋରଣୀ କେମିତି ହାତ ଛପେଇ ନେଇଯାଇଛି। ଟଙ୍କାଏ 2 ଟଙ୍କା ନୁହେଁ, 125 ଟଙ୍କା। ଯେତେ କହିଲେ ବି କାହାକୁ ଦେଇଛି, କେଉଁଠି ରଖିଛି କିଛି ମାନୁନାହିଁ। ମାସ ସାରା ଘର କେମିତି ଚଳିବ? 125 ଟଙ୍କା ଚୋରେଇ ନେଇଛି ସତୀ। ଚନ୍ଦ୍ର ବଢ଼ୁ ବଢ଼ୁ କଳା ମଧ୍ୟ ବଢ଼ିଛି। ଧୀରେ ଧୀରେ ସତୀ ପାଖକୁ ଯାଇ ପଚାରିଲି, ତୁ ସତରେ ବାପାଙ୍କ ପକେଟରୁ ଟଙ୍କା ଚୋରି କରିଛୁ ମା? ସେ ମୁଣ୍ଡ ହଲେଇ ନାଇଁ କଲା। ଗର୍ଜି ଉଠି ନିତ୍ୟାନନ୍ଦ ବାବୁ କହିଲେ, ସଞ୍ଜବେଳେ ମୋ ପକେଟରେ ହାତ ପୂରାଇ ନଥିଲୁ? ସତିଆ ଦେଖିନି? ସତିଆ ନିତ୍ୟାନନ୍ଦ ବାବୁଙ୍କ ଗୃହ ଚାକର। ସେ ଦେଖିଛି ବୋଲି ସାଙ୍ଗେ ସାଙ୍ଗେ ସାକ୍ଷୀ ଦେଲା। ମୁଁ ପଚାରିଲି, ସଞ୍ଜବେଳେ ତୁ ବାପାଙ୍କ ପକେଟରେ ହାତ ପୂରାଉଥିଲୁ ସତୀ? ସତୀ ହଁ କଲା। କହିଲା, ମୁଁ ବାପାଙ୍କ ପକେଟରୁ ଲବଙ୍ଗ ଆଣୁଥିଲି। ବାପାଙ୍କ ପକେଟରେ ଲବଙ୍ଗ ଥାଏ। ଏଥର ନିତ୍ୟାନନ୍ଦ ବାବୁ ହସିଲେ। କହିଲେ, ତୁ ପକେଟରୁ ଲବଙ୍ଗ ନେଲୁ, ଏ ଟଙ୍କା କ'ଣ ପବନରେ ଉଡ଼ିଗଲା? ସତୀର ସ୍ୱୀକାରୋକ୍ତିରୁ ମୋର ଧ୍ରୁବ ଧାରଣା ହୋଇଗଲା, ସତୀ ହିଁ ନିତ୍ୟାନନ୍ଦ ବାବୁଙ୍କ ପକେଟରୁ ଟଙ୍କାଟା ନେଇଯାଇଛି। ସତୀ ଚୋରଣୀ ନୁହେଁ, ଏ ଯେଉଁ ଧାରଣା ମୋ ମନରେ କିଛି ଦିନ ହେଲା ଜମାଟ ବାନ୍ଧି ଆସିଥିଲା, ସତୀର ସ୍ୱୀକାରୋକ୍ତି ପରେ ତାହା ହଠାତ୍ ତରଳିବାକୁ ଲାଗିଲା। ମୁଁ ଶୁଣିଲି ସତୀର ସାବତମା କହୁଛନ୍ତି, ମୁଁ ଝିଅଟାକୁ ଚୋରଣୀ ବୋଲି ଗାଳି ଦେବାରୁ ସମସ୍ତେ ମୋତେ କହନ୍ତି ମୁଁ କୁଆଡ଼େ ତାକୁ ଦେଖି ସହିପାରୁନି। ଏବେ ଶୁଣିଲ ତ? ଆଜି ଆମ ଘରେ ଅଛି, କାଲି ପର ଘରକୁ ଯିବ। ଲୋକେ କହିବେ ଝିଅଟାକୁ ଏଇସବୁ ଗୁଣ ଶିଖାଇ ମା ଶାଶୁ ଘରକୁ ପଠେଇଥିଲା। ମୁଁ ସତୀ ମୁହଁକୁ ଚାହିଁଲି। ସତୀ ପର ଘରକୁ ଯିବ। ଦେହର ଚମରେ ତାର କୋମଳତାର ସ୍ପର୍ଶ ଲାଗି ଆସିଲାଣି। ପରିବାରର ସବୁ ଅବହେଳା ସତ୍ତ୍ୱେ ସତୀର ଦେହରେ ପର ଘରକୁ ଯିବାର ଚିହ୍ନ ଫୁଟି ଆସିଲାଣି। ସୈଦ୍ୟ ପ୍ରପୀଡ଼ିତ ଅବହେଳିତ ତନୁଲତାରେ ମଦିର ମଳୟର ସ୍ପର୍ଶ। ଝିଅର ତନୁମନରେ ଯୌବନ ଆସେ, ଶ୍ରାବଣ ନଦୀରେ ପ୍ରଗଳ୍ଭା ବନ୍ୟାର ସ୍ରୋତ ଭଳି। ଏତେ ଦିନ ଧରି ମୋର ମନେ ହେଉଥିଲା ସତୀକୁ ତାର ସାବତମା ମିଛରେ ଗାଳି ଦେଉଛନ୍ତି, ସବୁ ସାବତମାଙ୍କ ଭଳି। କିନ୍ତୁ ଆଜି କାହିଁକି ତାର ସାବତମାଙ୍କ ପ୍ରତି ମୋ ମନରେ ସମ୍ମାନ ଆସିଲା। ମୁଁ ଚାହିଁ ଦେଖିଲି ସତୀ କଇଁ କଇଁ ହୋଇ କାନ୍ଦୁଛି। ଚନ୍ଦ୍ରାଲୋକରେ ଆଖିର ପତା ଦୁଇଟି ତାର ଦିଶୁଛି ଅସମ୍ଭବ ଭାବରେ କରୁଣ। ମୁଁ ଚାଲି ଆସିଲି। ସତୀ କାନ୍ଦୁଛି। ଗାଲରେ ତାର ମାଡ଼ର ଦାଗ। ସେ ଚୋରଣୀ। ସତୀ କାନ୍ଦୁଥାଉ। ତା ଆରଦିନ ଅଫିସ। ନିତ୍ୟାନନ୍ଦ ବାବୁ ଓ ମୁଁ ପାଖକୁ ପାଖ ଲାଗି ଦୁଇଟି ଚେୟାର। ନିତ୍ୟାନନ୍ଦ ବାବୁ ଗମ୍ଭୀର। ଗୋଟିଏ ମାସର ବହୁ କଷ୍ଟଲବ୍ଧ ପାରିଶ୍ରମିକ ତାଙ୍କର ଚୋରି ହୋଇଯାଇଛି। ସେ ଦୁଃଖର ଆଘାତ ତାଙ୍କର ସାରା ମୁହଁରେ ଲେସି ହୋଇ ରହିଛି। ଅଫିସ କାମ ଚାଲିଲା।
ଫାଇଲ ଉପରେ ଆମେ ଦୁହେଁ ଯାକ ଝୁଙ୍କି ପଡ଼ିଲୁ। କିଛି ସମୟ ପରେ କ'ଣ ଗୋଟାଏ ଶବ୍ଦ ହେଲା। ମୁଁ ଚାହିଁ ଦେଖିଲି, ନିତ୍ୟାନନ୍ଦ ବାବୁଙ୍କ ଫାଇଲ ଭିତରୁ ଗୋଟିଏ ଭାରି ଲଫାପା ଟେବୁଲ ତଳକୁ ଖସି ପଡ଼ିଛି। ତଳକୁ ନଇଁ ଲଫାପା ଉଠାଇ ଆଣିଲେ ନିତ୍ୟାନନ୍ଦ ବାବୁ। ମୁହଁରେ ତାଙ୍କର ବିସ୍ମୟ ଆଉ ଆନନ୍ଦର ତରଙ୍ଗ। ପଚାରିଲି, କି ଲଫାପା ସେ? ସେ ଅସ୍ପଷ୍ଟ କଣ୍ଠରେ କହିଲେ, ଟଙ୍କା। ଟଙ୍କା? ମୁଁ ଅବାକ ଆଖିରେ ନିରୀକ୍ଷଣ କରି ଦେଖିଲି, ଲଫାପା ଭିତରେ 125 ଟଙ୍କାର 10 ଟଙ୍କିଆ ଆଉ 5 ଟଙ୍କିଆ ନୋଟ୍। ନିତ୍ୟାନନ୍ଦ ବାବୁ କାତର କଣ୍ଠରେ କହିଲେ, ଟଙ୍କାଟା କାଲି ଭୁଲରେ ମୁଁ ଏଇ ଫାଇଲ ଭିତରେ ରଖିଦେଇ ଯାଇଥିଲି। ସତୀ ତାହେଲେ ସତରେ ଅନ୍ଧାରରେ ତା ବାପାଙ୍କ ପକେଟରୁ ଲବଙ୍ଗ ଖୋଜୁଥିଲା? ଆଖିରେ ମୋର ଭାସି ଉଠୁଥିଲା ଗତ ରାତିରେ ମ୍ଳାନ ଚନ୍ଦ୍ରାଲୋକରେ ସତୀର ସେଇ ଲୁହ ବିକଳ ମୁହଁ, ଗାଲରେ ନିତ୍ୟାନନ୍ଦ ବାବୁଙ୍କର 5 ଆଙ୍ଗୁଳିର ଚିହ୍ନ। ନିତ୍ୟାନନ୍ଦ ବାବୁଙ୍କ ମୁହଁରେ ମଧ୍ୟ ବେଦନାର ସ୍ପର୍ଶ। ନିଜ ତୀରରେ ନିଜେ ସେ ଆହତ ହୋଇଛନ୍ତି। ଆହତ ପିତୃତ୍ୱ ତାଙ୍କର ରକ୍ତାକ୍ତ। ଶ୍ରୋତାବନ୍ଧୁ, ଗଳ୍ପଟି ଆପଣମାନଙ୍କୁ କିପରି ଲାଗିଲା ଆପଣମାନଙ୍କର ମୂଲ୍ୟବାନ ମତାମତ ଜଣାଇବେ। ଯଦି ଗଳ୍ପଟି ଭଲ ଲାଗିଥିବ, ତେବେ ଗଳ୍ପଟିକୁ ଲାଇକ୍ କରିବେ, ସେୟାର କରିବେ। ଏମିତି ଗଳ୍ପ ସବୁ ଶୁଣିବା ପାଇଁ ସୃଜନ ସୁରଭିକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।